ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓଁ ନମୋ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଷୋଡ଼ଶ ଅଧ୍ୟାୟ। ଶ୍ରୀସୂତ ଉବାଚ। ସୂତ କହନ୍ତି ଅନୁରାଗେ ଆନନ୍ଦେ ମୁନିର ଆଗେ, ସ୍ୱଭାବେ ଅଭିମନ୍ୟୁ ସୁତ ତେଜେ ପ୍ରକାଶ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟେ ଜନ୍ମକାଳେ ସୁମରି ହସ୍ତିନା ମଣ୍ଡଳେ, ରାଜ୍ୟ ଆବୋରି ରାଜା ଯେତେ ସର୍ବେ ଖଟିଲେ ପାଦଗତେ। ଶତ୍ରୁଙ୍କୁ ଜିଣି ମହାତେଜ ଭୋଗ କରଇ ନିଜ ରାଜ୍ୟ। ବିରାଟ ସୁତ ସୁତା ଥିଲା ସ୍ନେହେ ସେ ପରୀକ୍ଷିତେ ଦେଲା। ଅତି ସୁନ୍ଦର ରୂପ କାନ୍ତି ନାମ ତାହାର କଳାବତୀ। ତାହାର ଗର୍ଭୁ ଚାରି ପୁତ୍ର ଧର୍ମେ ସମ୍ପାଦି। ପରୀକ୍ଷିତ କୁମାର ଜନ୍ମେଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ ଯଜ୍ଞ ବରିଲା ପୁରୋହିତ। ଗଙ୍ଗାର ତୀରେ ଦେବବାଦୀ ସାଧିଲା ତିନି ଅଶ୍ୱମେଧି। ଦକ୍ଷିଣା ଦେଲେ ମନପୁରୀ ଦିଗ ବିଜେ କରି। କଳିଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ, ସେ ଶୂଦ୍ର ଜାତି ନୃପ ସାଜେ ଲୌହ ମୂଷଳ ଘେନି ବିଜେ। ଅଗ୍ରେ ଗୋ ମିଥୁନକୁ ଥୋଇ ହୁଙ୍କାରେ ନାଦେ ପ୍ରହାରଇ। ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି ବନ୍ଧନ କଲା ବାହୁବଳେ ସେ ବୀର ଅବନୀ ମଣ୍ଡଳେ। ଏମନ୍ତେ ସୂତମୁଖୁ ଶୁଣି ଶୌନକ ଆଦି ଯେତେ ମୁନି ଆନନ୍ଦେ ହୋଇ କୃତକୃତ କହନ୍ତି ଶୁଣ ମୁନି ସୂତ। ଶୌନକ ଉବାଚ। କେବଣ ହେତୁ ପରୀକ୍ଷିତ ଦିଗ ବିଜୟ ଉପଗତ, କଳିକୁ ଧରି ବାହୁବଳେ ବନ୍ଧନ କଲା କିବା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପ ଲିଙ୍ଗକାରୀ ପାଦ ପ୍ରହାରିଲା ତାହାକୁ। ଭୋ ସୂତ କହିବା ଆମ୍ଭକୁ ଏ କୃଷ୍ଣ କଥା ରସବାଣୀ ଏ ଜୀବ ତରେ ଯାହା ଶୁଣି। ଶରୀର ବହି ମୋହକଳ୍ପେ ଜନ୍ମ ମରଣର ବିଳାପେ, ଆୟୁଷ ଦିନୁ ଦିନ ତୁଟେ ଜଳ ଯେସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ବାକ୍ୟ ଚକ୍ରଧର। ଏଥୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୁହେଁ କାହାର ଆୟତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ସେ ମୃତ୍ୟୁ ମୁଖୁ ନିସ୍ତାରଣେ ହରିର ଭକ୍ତି ମନେ ଗୁଣେ। ହରି ଭକ୍ତି ସୁଧା ପାନେ ଅମୃତ ବିନୟ ବଚନେ। ଦୀନ ହରନ୍ତି ଦୁଃଖ ଦୁଃଖ ସୁଖେ ତାହାକୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣି। ନିରତେ ମନ୍ଦ କର୍ମ କରେ ତାର ଆୟୁଷ ଏ ସଂସାରେ। ଅଧେ ହରଇ ନିଦ୍ରା ନାଶି ଦିବସେ ବ୍ୟର୍ଥ କର୍ମେ ଗ୍ରାସୀ। ଏମନ୍ତେ ମୁନିଙ୍କ ପ୍ରସନ୍ନେ ସୂତ କହନ୍ତି ଅବଧାନେ। ଶ୍ରୀସୂତ ଉବାଚ। ସେ ରାଜ ଋଷି ଯେତେବେଳେ ବସିଲା ହସ୍ତିନା ମଣ୍ଡଳେ, ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗବିଜୟୀ ନୃପମଣି, ତାର ସମାନ ନୃପବରେ ସମର୍ଥ ନାହାନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ। ସମତୁରଙ୍ଗ ଘନ ଯବ କେ କହୁଁ ଅଶ୍ୱଙ୍କର ଭାବ। ଅଶ୍ୱଭୂଷିତ ଅଳଙ୍କାରେ ରବି ଉଦୟ କି ଅମ୍ବରେ। ରଥ ଉପରେ ହୀରା ଧ୍ୱଜ ପୁରୁ ବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେ ତାକୁ ସମ ମହୀତଳେ। ଦିଗବିଜେ ବାହାରିଲା ଶବଦେ ଭୁବନ କମ୍ପିଲା। ସର୍ବନୃପତି ନେଇ ପାଶେ ମିଳେ ଉତ୍ତର କୁରୁଦେଶେ। ଭଦ୍ରାଶ୍ୱ କେତୁମାଳ ଜିଣି ଆଗେ ରାଉତ ମଧ୍ୟେ ଜିଣି। ସର୍ବନୃପ ପୁରୁଷ ଆଦି ଜିଣିଲା ସକଳ ସମ୍ପାଦି। ସର୍ବନୃପାଦି ଯା ଚରଣେ ଧନେ ଖଟିଲେ ଦାସପଣେ। କେତେ ନୃପତି ତା ସଙ୍ଗେ କୃଷ୍ଣ ଚରିତ ବୀଣା ରଙ୍ଗେ। ପୂର୍ବପୁରୁଷଙ୍କର ବାଣୀ ତୋଷେ ତାହାର ମୁଖ ଶୁଣି। ଆତ୍ମାକୁ ରଖିଲେ ଯେମନ୍ତେ ଦ୍ରୋଣ କୁମର ଶସ୍ତ୍ରାଘାତେ। କୃଷ୍ଣ ପାଣ୍ଡବ ବନ୍ଧୁଗଣେ ଭକ୍ତି କୃଷ୍ଣର ଯେ ଚରଣେ। ଦୁସ୍ତର ବ୍ରହ୍ମଶର ବାଣ ଉଦର ଚକ୍ର ସଂହାରଣ। ଶୁଣି ସନ୍ତୋଷ ନୃପମଣି ଉତ୍ତମ ନବରତ୍ନ ଆଣି ତାହାକୁ ଦେଲେ ପୁରସ୍କାର ରତ୍ନ କଙ୍କଣ ମଣିହାର। ଅଶ୍ରୁଲୋଚନ ଚକ୍ଷୁ ବୁଜି ପୁଲକେ ପୁରେ ରୋମରାଜି। ପାଣ୍ଡବ ସଙ୍ଗେ ଯେତେ ଭାବ ସଂସାରେ ସାଧିଲେ ମାଧବ। ରଣେ ସାରଥି ପଣେ ରତେ ଯେ ବନବାସ ଘୋର ପଥେ। ରଣ ଉଧରେ ସଖାଗଣେ ହସ୍ତିନା ରାଜଦୂତ ପଣେ। ଆସନ ଶୟନ ଭୋଜନେ ସ୍ନେହେ ବାନ୍ଧବ ବନ୍ଧୁଜନେ। ଏ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗତେ ବିହରି। ସେ ଭାବ ଘେନି ଦୃଢ଼ ଚିତ୍ତେ ଲଭିଲା କୃଷ୍ଣ ପାଦଗତେ। ପୂର୍ବପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ। ସେ ପୁଣି ନିଜ କର୍ମ ବଶେ ଲଭିଲା ଅଳ୍ପ ବୟସେ। ତାର ଆଶ୍ଚର୍ଯ୍ୟ କଥା ଶୁଣି ଶୌନକ କହେ ମଞ୍ଜୁବାଣୀ। ଧର୍ମ ଯେ ଏକ ପାଦ ବହି ତକ୍ଷଣେ ବୃଷ ରୂପ ହୋଇ। ଭୂମିକି ଦେଖି ଅନୁରୂପେ ବିଶ୍ୱାସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧୋବଦନେ ଅଶ୍ରୁମୁଖୀ। ତାର ବଦନ ଚାହିଁ ଧୀରେ ଧର୍ମ ବୋଲଇ ପ୍ରିୟ ଭରେ। ଧର୍ମ ଉବାଚ। ହେ ବସୁନ୍ଧରୀ ସତ୍ୟ କହ ତୋର ବିଷୟ ମୋର ଦେହ। କିବା ତନୟ ତୋର ମଲା ସ୍ୱାମୀ ବା ଦୂରେ ପ୍ରବେଶିଲା। ତୋର ଶରୀରେ କିବା ବ୍ୟାଧି ସ୍ରବଇ ଅନ୍ତରେ ଆଚ୍ଛାଦି। ବିଶେଷ ବଚନ ତୋହର ଏଣୁ ଏ ସ୍ୱଭାବ ଯେ ତୋର। କିବା ତୋହର ମନ ବ୍ୟଥା କି ନଷ୍ଟ ଅର୍ଥେ ତୋର ଚିନ୍ତା। ଏ ବଡ଼ ଦୁଃଖୀ ଦେଖି ତୋତେ ଦୟା ପଶିଲା ମୋର ଚିତ୍ତେ। କେବା ତୋହର ପ୍ରାଣ ନାଶେ ସୁଖେ ବଞ୍ଚିବ ମାଂସ ଗ୍ରାସେ।
କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନୋହିବ ଭୂମି ତଳେ। ଯେବେ ନ ବରଷିବେ ଦେବେ ଏଣୁ ଏ ପ୍ରଜା ନାଶ ଯିବେ। କିବା ପୁରୁଷ ନିଜ ନାରୀ ଉପେକ୍ଷି ପରଦାରା ବରି। କିବା ବାଳକ ପିତାମାତା ଛାଡ଼ିଲେ ତୋର ମନେ ଚିନ୍ତା। କିବା ବ୍ରାହ୍ମଣେ ବେଦବାଣୀ ସାଧିବେ ଦୀନ କୂଳେ ଆଣି। ଗ୍ରହ ନକ୍ଷତ୍ର ବନ୍ଧୁ ରାଜା କଳି ବିହିତ ଜନ ପ୍ରଜା। ନିଜ ଭବନ ଛାଡ଼ି ଅନ୍ୟେ ଛାଡ଼ିବେ ଦୁର୍ଗମ କାନନେ। ପ୍ରାଣୀଏ ଆନ ଆନ ସ୍ଥାନେ ଆସନ ଭୋଜନ ଶୟନେ। କରିବେ ପରପାକେ ମତି ପର ଯୁବତୀ ଘେନି ରତି। କିବା ତୋହର ଗୁରୁ ତୋର ଖଣ୍ଡିଲା ଅବନୀର ଭାର। ତାର ଚରଣ ତୋ ଉପରେ ଯେହ୍ନେ ଭୂଷିତ ଅଳଙ୍କାରେ। ତାର ଚରିତ ଗୁଣଲୀଳା କିବା ତୋ ମନ ସୁମରିଲା। ତାର ବିଯୋଗେ ତୋର ଚିତ୍ତେ ଚିନ୍ତା ସାଗରେ ମୋହଗ୍ରସ୍ତେ। ଏ ଆଦି ଯେତେ ଚିନ୍ତା ଭାର କହି ଅପମାନ ବ୍ୟବହାର। କାଳ ବା ତୋର ଶୁଭହାରୀ ଯେଣୁ ଦିଶିଲୁ ହତଶିରୀ। ଧର୍ମ ବୃଷଭ ବାକ୍ୟ ଶୁଣି ଧରଣୀ କହେ ମନ ଗୁଣି। ଧରଣୀ ଉବାଚ। ଭୋ ବୃଷ, ଯେତେ ପ୍ରଶ୍ନ ତୋର କହିବି ଶୁଣ ମନ ସ୍ଥିର। ତୋହର ଚତୁର ଚରଣ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦମ୍ଭ ଶାନ୍ତି ତ୍ୟାଗ ସନ୍ତୋଷ ମହାମତି। ତପ ସମାଧି ଶମଦମ ତିତିକ୍ଷା ଇନ୍ଦ୍ରିୟ ସଂଯମ। ବିରକ୍ତି ଫଳ ଯେ ଐଶ୍ୱର୍ଯ୍ୟ ସତତ ସୁଖ ଜ୍ଞାନ ଦ୍ୱିଜ। କୁଶଳ କାନ୍ତି ସମଭାଗ ଅଶୁଭ କର୍ମର ଯେ ଭୋଗ। ପ୍ରଶସ୍ତ ଶୀଳ ମହାବଳ ସ୍ତ୍ରୀ ଗଭୀର ଧର୍ମକୂଳ। ସୁକୃତ ମାନ ଅହଙ୍କାର ଏ ସର୍ବ ତୋହର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ। ମହତ ଜନ ଆଚରଣ ଆତ୍ମାର ପରମ କାରଣ। ସେ ସର୍ବଗୁଣ ଷଡ଼ଭାଗେ ଗମିଲେ ଗୋବିନ୍ଦର ସଙ୍ଗେ। ଏ ସର୍ବଗୁଣ ଲୋକ ଯେତେ ସର୍ବେ ପଡ଼ିଲେ ମୋହଗତେ। ଏବେ ମୁଁ ଆତ୍ମାକୁ ସୁମରି ଏ ସର୍ବଗୁଣ ମନେ ଧରି। ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣେ ଯେ ବର୍ଣ୍ଣାଶ୍ରମ ଆଚରଣେ। ଏ ଧର୍ମ ସର୍ବଧର୍ମ ଗଲା ଦୂର ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବଦେବୀ ଯେତେ ନିଶ୍ଚଳ ମୋହର ଅଗ୍ରତେ। ଯାର ଉପାଙ୍ଗ ମୋକ୍ଷ ଶିରୀ ଲଭିବି ବୋଲି ଆଶ୍ରା କରି। କଠୋର ତପ ସାଧି ବନେ ପ୍ରସନ୍ନ ଯାହାର ଚରଣେ। ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାର ହୃଦୟ ଲଭି ସ୍ଥାନ। ସେ ସ୍ଥାନେ ନ ରହେ ତା ମନ ତାର ଚରଣେ କରେ ଧ୍ୟାନ। କଳି ବଞ୍ଚଇ ସର୍ବବେଳେ ସେ ହରି ନିଜ ପୁରେ ଗଲେ। ତାର ଚରଣେ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ନିଜ ଗାତ୍ରେ। ସେ ବେଳେ ଅଳଙ୍କୃତ ଦେହି ସୁତ ସୁନ୍ଦର ବିରାଜଇ। ଯେଣୁ ଛାଡ଼ିଲେ ମୋତେ ହରି ତେଣୁ ଦିଶଇ ହତଶିରୀ। ଅସୁର ଔକ୍ଷହିଣୀ ଭାର ଉଶ୍ୱାସ କଲା ଯେ ମୋହର। ତାର ବିଯୋଗ ଯେବା କହି ଏ ନର ଲୋକେ ଦେହ ବହି। ପ୍ରେମେ ବାଳକ କର୍ମ ମାତ୍ରେ ମନକୁ ମୋହନ୍ତି ଜଗତେ। ମଥୁରା ପୁର ନାରୀଙ୍କର ଭାଗ୍ୟ କେ କରିବ ଗୋଚର। ତାର ଚରଣ ସୁଖ ଲାଗି ପୁଲକ ଭାବେ ସୌଭାଗୀ। ସୂତ କହନ୍ତି ଅବଧାନେ ଏବେ ହୋ ଶୁଣ ମୁନିଜନେ। ଏମନ୍ତେ କହୁଁ କହୁଁ ବାଣୀ ଧର୍ମର ସଙ୍ଗତେ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ୍ବିଜୟ କର୍ମସାରୀ। ଧର୍ମ ଧରଣୀ ସଙ୍ଗ ବଳେ ମିଳିଲା ସରସ୍ୱତୀ କୂଳେ। କହଇ ବିପ୍ର ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ। ପ୍ରଥମ ସ୍କନ୍ଧେ ଅର୍ଥ ଯେତେ ଅମୃତ କୃଷ୍ଣର ଚରିତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ଧର୍ମ ପୃଥ୍ୱୀ ସମ୍ବାଦେ ନାମ ଷୋଡ଼ଶୋऽଧ୍ୟାୟ। ଜୟ ବାସୁଦେବ।